କ'ଣ ଏମିତି ତମ ସାମ୍ନାରେ ଡ୍ରେସ୍ ଚେଞ୍ଜ କରିବି? ତମେମାନେ ବାହାରକୁ ଯାଅ, ତାପରେ ଯାଇକି ମୁଁ ଡ୍ରେସ୍ ଚେଞ୍ଜ କରିବି।
ହଉ ହଉ, ହେଲା, ଚେଞ୍ଜ କର, ଆମେ ଦୁଇ ଜଣ ବାହାରକୁ ଯାଉଛୁ, କବାଟଟା ଦେଇ ଦେଉଛୁ, ହେଲା?
ଅଙ୍କଲ, ଏମାନେ ମୋତେ ଖାଲି ଖାଲି ରାଗୁଛନ୍ତି। ଯଦି ସେମାନଙ୍କ ସପକୁ ପିମ୍ପୁଡ଼ି ଆସିଲା ଆଉ ତାଙ୍କୁ କାମୁଡ଼ିଲା, କ'ଣ ଏଇଟା ମୋ ଦୋଷ? ମୋ ମାମା କୁହନ୍ତି, ଯେଉଁମାନେ ଖରାପ ଲୋକ ତାଙ୍କୁ ପିମ୍ପୁଡ଼ି କାମୁଡ଼େ।
କ'ଣ କହିଲୁ? ଆମେ ଖରାପ ଲୋକ? ଦେବି ଜଇନା।
କାହିଁ ସେମିତି ହେଉଛ? ଚାଲ ଚାଲ, ବାହାରକୁ ଚାଲ, ଚାଲ, ଆସ ଆସ, ଚାଲ, ଏପଟେ ଏପଟେ ଚାଲ। ଆରେ ଶୁଣ, ଆମ କାମ ହେଲା ଆମେ କେବଳ ତାକୁ ଜଗିବା। ଦିନେ ଦୁଇ ଦିନର କଥା, ଆମକୁ ଯେତେବେଳେ ଆମ ପଇସାଟା ମିଳିଯିବ କାମ ସରିଲା ନା, କାହିଁ ବ୍ୟସ୍ତ ହେଉଛ? ଜମାରୁ ଗଣ୍ଡଗୋଳ କରିବା ଦରକାର ନାହିଁ, 2-3 ଦିନ ପାଇଁ ଟିକେ ସହିଯାଅ।
ଯାହା ବି କହ ଭାଇ, ଇଏ ବଦମାସ ପିଲା, ପକ୍କା ବିଛୁଆତିଟା। ରାଗରେ ମୋ ମୁଣ୍ଡ ଗରମ ଯାଉଛି ଭାଇ। ମୁଁ ତମକୁ କହିଦେଉଛି, ଜାଣି ଶୁଣିକି ଆମକୁ ହଇରାଣ କରୁଛି, ଜାଣି ଶୁଣିକି ସେ ଆମ ସପ ଉପରେ ଚିନି ପକେଇଛି।
ହେଲା, ଖାଲି କେତେଟା ପିମ୍ପୁଡ଼ି କାମୁଡ଼ିଦେଲା ତ, ଏ କ'ଣଟା ବଡ଼ ଘଟଣା ଘଟିଗଲା ଯେ? ମୋ କଥା ଟିକେ ମାନ, ମୋ ଭାଇଟା ବା, ଶୁଣ, ମୋ କଥା ମାନ, ମୋ ସାଙ୍ଗରେ ଆସ ଚୁପଚାପ, ପାଟି କରିବନି କି, ହେଲା? ଆସ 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 ଆସ, ଏଇଠି ଚୁପଚାପ ଠିଆ ହୁଅ, ହେଲା? ଏଇଠି ଠିଆ ହୁଅ ଚୁପଚାପ।
ଭଲ ହେଲା ଅଙ୍କଲ, ତମେ ତାଙ୍କୁ ଗାଳିଦେଲ, ଭଲ କଲ।
କ'ଣ ହେଲା?
ଜିପିଏସ୍ ବି କାମ କରୁନି, ଆଉ ଏପଟେ ପୁଣି ଏ ଜାଗାରେ ରାସ୍ତା ଦୁଇ ପଟକୁ ଭାଗ ହେଇଯାଇଛି। କ'ଣ କରିବି, କୁଆଡ଼େ ଯିବି ବୁଝିପାରୁନି କିଛି।
ତାହେଲେ ଏବେ ଆମେ କ'ଣ କରିବା?
ୱେଟ୍ କର, ମୁଁ ଦାଦାଙ୍କୁ କଲ୍ କରୁଛି। ଯଦି ସେ ଜିପିଏସ୍ ଦେଖି କହିଦେଇ ପାରିବେ ଯେ ସେ ଆଖପାଖରେ କ'ଣ ଲ୍ୟାଣ୍ଡମାର୍କ ଅଛି, ତାହେଲେ ଆମେ ଲୋକମାନଙ୍କୁ ପଚାରିକି ସେ ଜାଗାରେ ପହଞ୍ଚାଇ ପାରିବା।
ହଁ ଅଭି, କହ।
ଦାଦା, ଆମେ ଗୋଟେ ଜାଗାରେ ଆସି ଅଟକି ଯାଇଛୁ, ଜିପିଏସ୍ ବି କାମ କରୁନି।
ତାହେଲେ ଏବେ କ'ଣ କରିବୁ?
ଦାଦା, ତମେ ଗୋଟେ କାମ କର, ତମେ ତମ ଫୋନ୍ର ମ୍ୟାପ୍ସରେ ସେ ଲୋକେସନ୍ ଦେଖ, ଯେଉଁ ଲୋକେସନ୍ ମୁଁ ତୁମକୁ ପଠେଇଥିଲି। ଦେଖି ମୋତେ କୁହ ଯେ ସେ ଜାଗାର ଆଖପାଖରେ କ'ଣ ଲ୍ୟାଣ୍ଡମାର୍କ ଅଛି, ଆମେ ଲୋକମାନଙ୍କୁ ପଚାରି ସେ ଜାଗାରେ ଯାଇ ପହଞ୍ଚିବୁ।
ହଉ, ତୁ ଟିକେ ରହ, ମୁଁ ତତେ ଚେକ୍ କରିକି କହୁଛି।
ଠିକ୍ ଅଛି, ଠିକ୍ ଅଛି, ଟିକେ ଜଲ୍ଦି କର।
ହଁ।
ବାବା, ଏ ବାବା, ଜଲ୍ଦି ଉଠ ବାବା। ହଁ।
ଓହୋ, ଏତେ ଭଲ ନିଦରେ ଶୋଇଥିଲି, ମତେ କାହିଁକି ଉଠେଇଲ?
ଆରେ ବାବା, ଆମେ ବାହାରକୁ ଯିବା, କାର୍ ଆସିଲାଣି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ।
ମୁଁ ଏଇ ଡ୍ରେସ୍ ଯିବି? ମତେ ଆଉ ଗୋଟେ ନୂଆ ଡ୍ରେସ୍ କିଣିକି ଦିଅ, ତାପରେ ଯାଇକି ମୁଁ ଯିବି।
ଟାଇମ୍ ନଥିଲା ବେଳକୁ ଆରେ ଯେତେ ସବୁ ଝାମେଲା। ଆରେ ଦେବା, ସେପଟେ ଯାଅ, ରେଡ଼ିମେଡ଼ ସପ୍ ଅଛି, ଗୋଟେ ଡ୍ରେସ୍ ଆଣିକି ଦିଏ।
ଠିକ୍ ଅଛି ଭାଇ।
ହଁ ଦାଦା, କୁହ।
ହଁ, ସେ ଲୋକେସନ୍ ପାଖରେ ଗୋଟେ ହାଇସ୍କୁଲ ଅଛି।
High school?
ହଁ, ସେ ସ୍କୁଲର ନାଁ ହେଲା ଏଇ କଣ୍ଟାବାଡ଼ ହାଇସ୍କୁଲ।
ଠିକ୍ ଅଛି, ଠିକ୍ ଅଛି, ମୁଁ ସେ ଜାଗାରେ ଯାଇ ପହଞ୍ଚୁଛି, ତମେ ରଖ।
ମଉସା, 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 ଟିକେ ରୁହନ୍ତୁ। ଏଇ କଣ୍ଟାବଡ଼ ହାଇସ୍କୁଲଟା କେଉଁ ବାଟରେ ଗଲେ ପଡ଼ିବ ଟିକେ କହିପାରିବେ?
ଆପଣ ଟିକେ ଆଗକୁ ଯାଆନ୍ତୁ, ଡାହାଣକୁ ବୁଲିଯିବେ ଆଉ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ତା ଦୋକାନରୁ ଯାହା ମିଳିଲା ତା ନେଇଆଇଲି।
ଆଚ୍ଛା ହଉ, ହଁ ଚଳିବ, ନେ ପିନ୍ଧିଦିଏ ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼, ଆମକୁ ଯିବାକୁ ପଡ଼ିବ।
ମୁଁ କ'ଣ ଏମିତି ତମ ସାମ୍ନାରେ ଡ୍ରେସ୍ ଚେଞ୍ଜ କରିବି? ତମେମାନେ ବାହାରକୁ ଯାଅ, ତାପରେ ଯାଇକି ମୁଁ ଡ୍ରେସ୍ ଚେଞ୍ଜ କରିବି।
ହଉ ହଉ ହେଲା, ଚେଞ୍ଜ କର, ଆମେ ଦୁଇ ଜଣ ବାହାରକୁ ଯାଉଛୁ, କବାଟଟା ଦେଇ ଦେଉଛୁ ହେଲା। ଚାଲ।
ଆଉ କେତେ ସମୟ ଲାଗିବ?
ଆମେ ଏପର୍ଯ୍ୟନ୍ତ ସ୍କୁଲ ପହଞ୍ଚିନି, ଆଗ ସ୍କୁଲକୁ ଖୋଜିବା ପାଇଁ ପଡ଼ିବ। ଦାଦା କହିଲେ କି ସ୍କୁଲ ପାଖରୁ ସେ ଲୋକେସନ୍ 100 ମିଟର।
ଆରେ ମୁନା, ସବୁ ଜିନିଷ ପଳେଇ ଆସିଲା ତ?
ହଁ ଭାଇ, ସବୁ ନେଇ ଆସିଛି।
ଆଚ୍ଛା ଠିକ୍ ଅଛି, ଚାଲ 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 ଯିବା ଚାଲ।
ଏ ତମେ ମାନେ ଏତେ ବ୍ୟସ୍ତ କାହିଁକି ହଉଛ? ଯିଏ ବି ବୁଲିବା ପାଇଁ ଯାଏ ସିଏ କେବେ ବ୍ୟସ୍ତ ହୁଏନି।
ଆରେ ବାବା, ବୁଲିବାକୁ ଯିବା କଥାଟା ରାତିରେ ଅଚାନକ ପ୍ଲାନ୍ ହେଲା, ଏମିତି ବି ଲେଟ୍ ହେଲାଣି, ଚାଲ ଯିବା।
ନା, ମତେ ତ କିଛି ଗଡ଼ବଡ଼ ଲାଗୁଛି।
କ'ଣ ଗଡ଼ବଡ଼ ଲାଗୁଛି? ଦେବା, ମୁନା, ଚାଲ ଚାଲ, ଆକୁ ଗାଡ଼ିରେ ବସାଅ, ଯିବା ଚାଲ।
ଭାଇ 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 ଭାଇ,
କ'ଣ ହେଲା?
ଚାବି ମିଳୁନି।
ଚାବି ମିଳୁନାହିଁ?
ଯୋଉଠି ଥାଏ ତା ଜାଗାରେ ତ ନାହିଁ ଚାବି।
ମୋ ପାଖରେ ବି ନାହିଁ। ଆରେ ଦେବା, ମୁନା, ତମେ ଦେଖିଛ କି ଚାବି କେଉଁଠି ଅଛି?
ନାଇଁ ଭାଇ, ଆମେ ଜାଣିନୁ।
ଆରେ ଘରୁ ସବୁ ଜିନିଷ ଠିକ୍ଠାକ୍ ନେଇକି ଆସିଛ ତ? କିଛି ରହିଯାଇ ନାହିଁ ତ?
ହଁ ଭାଇ, ସବୁ ନେଇ ଆସିଛୁ।
ବଢ଼ିଆ ବଢ଼ିଆ, ହଉ ଚାଲ ଆମେ ଯିବା, ଘର ଖୋଲା ପଡ଼ିଥାଉ, ପରେ ଜଣେ କିଏ ଆସିକି ନୂଆ ଚାବି ପକେଇକି ଯିବ, ଠିକ୍ ଅଛି?